ଗୁଡ୍ ମର୍ଣ୍ଣିଂ ବେଟି ପୂଜା। 7ଟା ବାଜିଲାଣି, ଉଠିବନି କି? ସକାଳ ବାଜି ହେଲାଣି ପୂଜା, ସକାଳ ହେଲାଣି, ଉଠିବନି? ମୁଁ ଖରାପ ସ୍ୱପ୍ନ ଦେଖିଛି ତମ ନା, ବହୁତ କଷ୍ଟ, ସତରେ ବହୁତ କଷ୍ଟ ଲାଗିଲା। କହିଲେ କଷ୍ଟ ଲାଗୁଛି। ବିଶ୍ୱାସ କରିବନି, ଏତେ କଷ୍ଟ ଲାଗୁଛି ମୋତେ। ସକାଳୁ ମାନେ ଦିନଟା କେମିତି କଟିବ କେଜାଣି। ପୁରା ଖରାପ ସ୍ୱପ୍ନ ଦେଖିଛି। ପ୍ରିନ୍ସ, ଏ ରୋନାଲ୍ଡ ପୁଅ, ସକାଳ ହେଲାଣି, ଉଠିବନି? ଆଁ, ସ୍ୱପ୍ନଟା ବହୁତ କଷ୍ଟ ଦେଇଛି ସତରେ ମୋତେ। ସ୍ୱପ୍ନଟା ଦେଖିଛି, ବାହାଘର ହେଉଛି ମୋର, ଆରେଞ୍ଜମେଣ୍ଟ ଚାଲିଛି। ବାପା କହିନାହାନ୍ତି ଯେ ତୋ ବାହାଘର ବୋଲି। ସେ ଆଉ ଭଉଣୀ ବାହାଘର, ମୁଁ ଆରେଞ୍ଜମେଣ୍ଟ ଯାହା କରୁଛି। ଯେତେବେଳେ ଶୁଣିଛନ୍ତି ତୋ ବାହାଘର, ମୁଁ ପୁରା କାନ୍ଦିକି ପୁରା ସେ ସିନ୍ କଷ୍ଟ।
ତାକୁ କାଇଁ ଉଠଉଛୁ ବି?
ସେ ଯୋଉ କଷ୍ଟ। ରୋନାଲ୍ଡ, କାହିଁ ଚଗଲା ହଉଛୁ କଣ?
ସିଏ ଶୋଇଛି, ତାକୁ ଉଠଉଛି।
କଷ୍ଟ ହଉଛି, ଉଠ।
ଦେଖୁନୁ।
ଦେଖୁନୁ। ବସୁନୁ। ନ୍ୟାଚୁରାଲ ଯଦି ସେମିତି ଆସିବ, ମୁଁ ମରିଯିବି ସତରେ। ଟେନସନ୍ ଲାଗିଲା ସେ ସ୍ୱପ୍ନଟା ସକାଳୁ ସକାଳୁ ଭଲ ଲାଗୁନି।
ମୁଁ ଯୋଉ ଦିନ ଦେଖେ, ମତେ ପୁଣି କେମିତି ଲାଗେ।
ପୁରା ନ୍ୟାଚୁରାଲ ଲାଗୁଛି ମୋତେ ସକାଳୁ।
ସେଇଆ ସ୍ୱପ୍ନ ପୁରା ସେମିତି ଲାଗିବ। ବାବା ମୋ ବାହାଘର ଠିକ୍ କରିଦେଇଛନ୍ତି, ତମେ ସେଠୁ କଣ କଲ?
ବାବାକୁ ଆସି କାନ୍ଦିକି କହୁଛି, ମୁଁ ପୂଜାକୁ ବହୁତ ଭଲ ପାଏ, ତା ବିନା ବଞ୍ଚି ପାରିବିନି ପୁରା। ତାପରେ ଝଗଡ଼ା ହେଇଛି ବହୁତ।
ଏତେ ପାଗଳ କଣ?
ସତରେ ତୋତେ ମୁଁ ବହୁତ ଭଲ ପାଏ ପୂଜା, ବହୁତ କଷ୍ଟ ଲାଗୁଛି କହିଲେ। ସତରେ ଯଦି ଏମିତି ଆସିବ ନା, ମରିଯିବି ଧନ।
ସ୍ୱପ୍ନ ଦେଖେ, ମତେ ବି ସେମିତି ମରିଗଲା ଭଳିଆ ଲାଗେ। ମୁଁ ସକାଳୁ ତମକୁ କୁହେ ନା, ତମେ ହସିଦିଅ। ଯା ଧନ, ଉଠିକି ଦାନ୍ତ ଘଷିକି ପାଠ ପଢ଼ିବୁ ଚାଲ। ସବୁ ଆଉ ଯେତିକ ରହିଲା ଘୋଷିଦବୁ। ଆଉ ଟିକେ ଶୋଇଯାଆନ୍ତି।
ଶୁଣୁ।
କିନ୍ତୁ ସିଏ ବା ଉଠି ପଡ଼ିବ। ମୁଁ କାମ ସାରିଦିଏ, ତମେ ବା ଗୋଟେ ଖେଳିବାକୁ ଯିବ ନା କଣ? କହିଥିଲ ବା।
କାମ ଅଛି ଅଲଗା କାମ।
ଆଉ କି କାମ?
ଅଲଗା କାମ କଣ ଦେଖିବା।
କଣ କରିବା, ଝିଅକୁ ଧରିବ ନା? ଉଠିନି ଆ, ସେ ଶୋଇଥାଉ, କାଇଁ ଉଠେଇବ?
ଶୋଇଥାଉ।
ସେ ରାତି ସାରା ଗେଲବେଲ ହେଇଛି, ଶୋଇନି, କାନ୍ଦିଲା ଖାଲି ଯୋଉ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ନୂଆ ଭିଡ଼ିଓ, ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅଲରେଡ଼ି ଆମେ ଉଠି ସାରିଛୁ ଆଉ ରୋନାଲ ବି ଉଠି ସାରିଛି, ଝିଅ ଖାଲି ଶୋଇଛି।
ହସୁଛି।
ହସୁଛି ଆଉ ପୂଜା ବି ଉଠି ସାରିଛି। ସାଙ୍ଗମାନେ, ତା ପୂର୍ବରୁ ଆପଣ ଦେଖୁଥିଲେ ସାଙ୍ଗମାନେ, ବହୁତ କଷ୍ଟଦାୟକ ଘଟଣା, ଯିଏକି ମୋତେ ବହୁତ କଷ୍ଟ ହେଇଛି। ମୁଁ ଗୋଟେ ପୂଜାଙ୍କ ନାଁରେ କାଲି ଖରାପ ସ୍ୱପ୍ନ ଦେଖିଛି, ଯାଇକି ସେ ମୋତେ ଛାଡ଼ିକି ଚାଲିଯାଉଛନ୍ତି। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ ହାର୍ଟଲି, ଆଉ ମୋତେ ବହୁତ କଷ୍ଟ ହେଇଛି ଆଉ ମୁଁ ଆପଣଙ୍କ ସହିତ ସେୟାର କରୁଛି ସାଙ୍ଗମାନେ।
ସ୍ୱପ୍ନରେ ବି କଷ୍ଟ ହୁଏ ନା?
ସାଙ୍ଗମାନେ, ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯଦି ଫାଷ୍ଟ ଭିଜିଟ୍ କରୁଥିବେ ସାଙ୍ଗମାନେ, ମୋର ଭିଲେଜ୍ କପଲ୍ ଲାଇଫ୍, ଯେଉଁଟାକି ଆମେ ଲଭ୍ ମ୍ୟାରେଜ୍ କରିଛୁ। ସାଙ୍ଗମାନେ, ଆପଣଙ୍କୁ ଆମ ଲଭ୍ ବିଷୟରେ କହିବୁ। ଆଉ ନୂଆ ଭିଜିଟ୍କୁ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଆଉ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ ଆଗକୁ। ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ଆପଣ ତ ଦେଖିଲେ ଆମର ଏଇ ପୂଜା ମା ଉଠିଲେ, ପୁଅ ଉଠିଲା ଆଉ ଝିଅ ଶୋଇଛି। ଚାଲନ୍ତୁ ଯିବା ବାହାରକୁ, ଦେଖିବା ବାହାର ପରିବେଶ କେମିତି ଅଛି। ଚାଲନ୍ତୁ ସାଙ୍ଗମାନେ ଯିବା।
ବାହାରେ ଖରା ହେଇ
ଏଠି ଘରୁ ବାହାରିଲେ ବାହାର ସିଚୁଏସନ୍ ଦେଖିବା। ଥଣ୍ଡା ଥଣ୍ଡା ସାଙ୍ଗମାନେ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା। ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଦେବତା ବର୍ତ୍ତମାନ ଉଇଁବେ, ସୂର୍ଯ୍ୟ କିରଣ ଆସିନି। ଦେଖନ୍ତୁ ସବୁ ଫାଙ୍କା ଫାଙ୍କା, କିଛି ବି ପରିବେଶ ଭଲ ନାହିଁ। କିଛି ବି ଆମର ରୋଷେଇ ଷ୍ଟାର୍ଟ ହେଇନି, କିଛି ବି ହେଇନି। ଏ କାମ ସରିଯାଇଛି, କିଛି ହେଇନି। ସାଙ୍ଗମାନେ ଦେଖ, ଏଠି ଝିଅ ଶୋଇଛି। ଝିଅ ବର୍ତ୍ତମାନ ଅଚିନ୍ତା ନିଦରେ ଶୋଇଛି। ତା ପାଖରେ ପୁଅ ଏଠି ଖେଳୁଛି। ଆଉ ଆମର ଏଇ ହାପି ଫ୍ୟାମିଲି ଭିତରେ ଆମେ ବଞ୍ଚିଛୁ। ଦେଖନ୍ତୁ ସାଙ୍ଗମାନେ।
ଏବେ ସବୁ ଗୋଟେ ଗୋଟେ ଡେ ଯାଉଛି, ତମର କିଛି ତ ଜାଣିନ। ଆଜି ଚକୋଲେଟ୍ ଡେ, କାଲି ହଗ ଡେ, କାଲି କିସ୍ ଡେ, କାଲି ଫିସ୍ ଡେ, ଏମିତି ସବୁ ଯାଉନି ଏବେ ଫେବୃଆରୀ ମାସଟା।
ହଁ।
ଲାଷ୍ଟକୁ ଭାଲେଣ୍ଟାଇନ୍ ଡେ ଆସିବ 14ରେ।
ଚାଲନ୍ତୁ ସାଙ୍ଗ, କିଛି ରୋଷେଇ ହେଇନଥିଲା, ଏବେ ଫାଇନାଲି ରୁଟି ହେଇସାରିଲାଣି। ସେପଟରେ କ୍ଷୀର ଦୁଆଁ ହେଇଯାଇଛି ଆଉ କ୍ଷୀର ରୁଟି ଖାଇବା ଆମେ ସମସ୍ତେ କ୍ଷୀର ରୁଟି ଖାଇବେ। କ୍ଷୀର ଅଲରେଡ଼ି ଧୂଆଁ ସରିଯାଇଛି, ଏଠି ରୁଟି ତିଆରି ହେଉଛି। ଚାଲନ୍ତୁ ଯିବା, ବୋଉ କ'ଣ କରୁଛନ୍ତି ଆଉ ଘରେ ବାକି ଅନ୍ୟମାନେ କ'ଣ କରୁଛନ୍ତି ଯିବା ଦେଖିବା। ରୁଟି ଫାଇନାଲ୍ ହେଇ ଆସିଲାଣି। ଯିବା ଗାଁକୁ ଟିକେ, ବୋଉ କୁଆଡ଼େ ଯାଇଛି ଦେଖିବା, ଗାଁକୁ ଯିବା। ଫାଇନାଲି ଆମେ ଗାଁ ମଝିକି ପଳେଇ ଆସିଲେଣି। ଦେଖନ୍ତୁ ସାଙ୍ଗମାନେ, ଗାଁରେ ଗୋଟେ ବେପାରୀ ଆସିଛନ୍ତି, ପାଉରୁଟି ଆଉ କେକ୍, ନଡ଼ୁଆ ବିଭିନ୍ନ ପ୍ରକାର ଜିନିଷ ବିକୁଛନ୍ତି। ଦେଖିବା।
ମୁଦୁଲ, ସେ ପାରୁଟି କେତେ ଟଙ୍କା? କେତେ ଟଙ୍କା ସେ ପାରୁଟି?
20 ଟଙ୍କା। ଏ ପାରୁଟିଟା 20 ଟଙ୍କା ନା?
ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ଟଙ୍କା ମଉସା?
ଭାଇ, ଏ ପାରୁଟିଟା କେତେ ଟଙ୍କା?
20 ଟଙ୍କା।
ଏଇଟା କ'ଣଟା?
ଆମେରିକାନ।
ଏଇଟା ଆମେରିକାନ ବିସ୍କୁଟ। ଏଇଟା ଆମେ ପାଉରୁଟି କହୁଛନ୍ତି। ଏଇଟା ଗୋଟେ ଚାରେ ଖାଇବା ପାଇଁ ବଢ଼ିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର ବେପାର କରୁଛନ୍ତି, ତାଙ୍କ ଜିନିଷ ଆଣିକି ବିକୁଛନ୍ତି, ଆପଣ ଦେଖିଲେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ। ଘରୁ ଝିଅର ମୁତ କପଡ଼ା ନେଇକି ଯାଉଛି, ସେଠି ଧୋଇବ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଇଏ ମୁତ କପଡ଼ାକୁ ପୂଜା ବାଲ୍ଟିରେ ବୁଡ଼େଇକି ରଖିଦେଲେ, ଧୋଇଦେବେ। ଦେଖନ୍ତୁ କେତେ ମୁତ କପଡ଼ା ଗୁଡ଼ାକ, ଆଉ ସେ ଧୋଇଦେବେ। ଝିଅ ମୁତି ଥିଲା କାଲି ରାତିରେ, କାଲି ଗତ ଦିନରେ ବି ଏମିତି ସବୁ ଅପରିଷ୍କାର ଜିନିଷ ଥିଲା, ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଫାଇନାଲି ସେ ଝିଅର ମୁତ କପଡ଼ା ଧୋଇକି ଏମିତି ରଖିକି ତାକୁ ନେଇକି ଶୁଖେଇବେ। ଆଉ ଦେଖନ୍ତୁ, ଚାଲନ୍ତୁ ସାଙ୍ଗ, ଆପଣ ସବୁ ଦେଖିଲେ, ବୁଲିକି ଆପଣଙ୍କୁ ଦେଖେଇଲି, ଗାଁ ଦେଖେଇଲି। ବାକି ସକାଳେ ଯେଉଁ ବହୁତ କଷ୍ଟ ହେଇଥିଲା, ଗୋଟେ ଖରାପ ସ୍ୱପ୍ନ ଦେଖିଥିଲି, ବହୁତ କଷ୍ଟ ଲାଗିଥିଲା, ଆପଣ ସେମାନେ ଜାଣିଛନ୍ତି। ଆଉ ମୋର ଏବେ ଟିକେ ଝାଡ଼ା ଲାଗିଲାଣି ସାଙ୍ଗମାନେ। ଆଉ ଝାଡ଼ା ଯିବା ପୂର୍ବରୁ ମୁଁ ପାଣି ଟିକେ ପିଏ, ଆପଣ ଜାଣିଛନ୍ତି, ଜାଣିନଥିବେ ଅବଶ୍ୟ। ଆଉ ସାଙ୍ଗମାନେ, ମୁଁ ଟିକେ ପାଣି ପିଏ ମୋର, ତାପରେ ଲାଟ୍ରିନ୍ ଯାଏ ଝାଡ଼ା। ଆଉ ଗୋଟେ ଜିନିଷ ପକେଇବି ପାଟିରେ, ଆପଣ ଶୁଣିଲେ ସାଙ୍ଗମାନେ ଏଥିରେ ଖରାପ ଭାବନ୍ତି, ବ୍ୟାଡ଼ ହ୍ୟାବିଟ୍ ଭଲ ନୁହଁ ଜିନିଷ। ଟିକେ ଗୁଣ୍ଡି ଖାଇକି ଝାଡ଼ା ଯିବି। ଆଉ ଟିକେ ୱେଟ୍ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଇଏ ଗୁଣ୍ଡି ଆପଣ ଦେଖିପାରୁଛନ୍ତି, ମୁଁ ହାତରେ ଧରିଛି, ଏଟାକୁ ଖାଇବି। ଝାଡ଼ା ଯିବି ସାଙ୍ଗମାନେ, ଝାଡ଼ା ବହୁତ ଲାଗିଲାଣି। ଝାଡ଼ା ଲାଗିଲାଣି ବୋଲି ପାଣି ନେଇକି ଦେଖନ୍ତୁ, ବକେଟରେ ପାଣି ଭରୁଛି, ପାଣି ନେଇକି ଯିବି ଲାଟ୍ରିନ୍କି। ଆପଣ ଦେଖନ୍ତୁ, ଗୁଣ୍ଡି ଖାଇଛି ବୋଲି ଭଲ କଥା କହିପାରୁଛି ନାହିଁ। ପାଣି ଅଳ୍ପ ଭରିଗଲା, ଝାଡ଼ା ଯିବା ତାର ସାଙ୍ଗମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଲାଟ୍ରିନ୍ ପାଖରେ ପହଞ୍ଚିଗଲେ। ଦେଖନ୍ତୁ ଭାଇ, କଡ଼ା ଗୁଣ୍ଡି ସାଙ୍ଗମାନେ, ଆପଣ କେବେ ଅଭ୍ୟାସ କରିବେନି, ବ୍ୟାଡ଼ ହ୍ୟାବିଟ୍ ଅଭ୍ୟାସ କରି ଛାଡ଼ିବନି ସାଙ୍ଗମାନେ। ଲାଟ୍ରିନ୍ରେ ପହଞ୍ଚି ଯାଇଛି, ବହୁତ ଝାଡ଼ା ଲାଗୁଛି ସାଙ୍ଗମାନେ, ପାରୁନି। ତାହେଲେ ଭିଡ଼ିଓ ସାଙ୍ଗମାନେ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯଦି କିଛି ସାଙ୍ଗମାନେ ଭୁଲ ଥିବ କ୍ଷମା କରିଦେବେ। ଯଦି ନୂଆ ଭିଜିଟ୍ କରୁଥିବେ ସାଙ୍ଗମାନେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଣ୍ଡ କରିବା, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।